ନମସ୍କାର ଦର୍ଶକ ବନ୍ଧୁ, ମୁଁ ଛପଣା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ ପଇସା କେବେ ଆସବା ବୋଲିକରି। କିନ୍ତୁ ଏ ପତେ ମୁଇଁ ଆପଣଙ୍କୁ କହି ରଖୁଛେ, ଯେନ୍ଟାକି ପଇସା ବାବଦେ ଆପଣମାନେ ଏ ଭିଡ଼ିଓ ଦେଖିଲା ପରେ ସବୁକିଛି ବୁଝିପାରବେ। ସେଥି ପୂର୍ବରୁ ଯେନ୍ ଆଜ୍ଞାମାନେ ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ନିହାତି ଭାବରେ ଏଇଟା ହେଉଛି ଆପଣମାନଙ୍କର ଚ୍ୟାନେଲ୍, ଏ ଚ୍ୟାନେଲ୍କେ ଲାଇକ୍ ସେଭ୍ କରବାଟା ଜମାରୁ ନେଇ ଭୁଲବେ। ତ ଠିକ୍ ଅଛି ଆଜ୍ଞା, ଡେରି କରି ଭିଡ଼ିଓଟି ଏବେ ଷ୍ଟାର୍ଟ କରିନେବା। ଦେଖୁନ୍, ଆମେ 2 ଦିନ ତଲେ ପଚାରିଥିଲୁ ଯାହାକି ଆମର ନିଜର ବ୍ଲକ୍, ତ ଆମେ ସେ ବ୍ଲକ୍ରେ ଯାଇକରି ପଚରା ପରେ ସେମାନଙ୍କୁ ପଚାରିଲୁ, କିନ୍ତୁ ସେମାନେ କହୁଛନ୍ ଯେନ୍ଟାକି 15 ଜୁନ୍ ଭିତରେ ଆସିବା ବୋଲି କହୁଛନ୍। ଆଉ ସେମାନେ ଯେତେବେଳେ ଆମେ 15 ଜୁନ୍ କନଫର୍ମ ବୋଲି ଯେତେବେଳେ ପଚରାଲା ପରେ ସେମାନେ କହୁଛନ୍ ଆମେ କନଫର୍ମ ତ ଦେଇ ନାଇଁ ପାରୁ, କିନ୍ତୁ ସେମାନେ ଏତିକି କଥା କହୁଛନ୍ ଯେ 15 ତାରିଖ ଯଦି ନେଇ ଆସିଲା ବୋଲେ ଆର୍ ପଇସା ଲାଗି ଆଉ କୌଣସି ଲୋକ ଆଶ ନାଇଁ କରିବା ବୋଲି ଯେନ୍ଟାକି ଆମର ବ୍ଲକ୍ରେ କୁହାଯାଉଛି। କେନ୍ ବ୍ଲକ୍ ନା କଳାହାଣ୍ଡି ଜିଲ୍ଲାରେ ଏଇ କଥା କୁହାଯାଉଛି। ତ ଆସନ୍ ଦେଖମା ସେ ବିଷୟରେ କାଣା ହେଇଛେ ନା, ଆମେ ଯେତେବେଳେ ତାଙ୍କୁ ପଚାରିଥିଲୁ ସଠିକ୍ ସୂଚନାଟା ବ୍ଲକ୍ ଅଫିସରେ, ତ ସେମାନେ କହୁଛନ୍ ବଜେଟ୍ ଅଧିବେଶନ ସରିଲା ପରେ ହିଁ ପଇସା ଆସବା ଆଜ୍ଞା। ନା କେତେବେଳକେ ପଇସା ଆସବା ନା ବଜେଟ୍ ଅଧିବେଶନ ଯେତେବେଳେ କେଁ କଟର ଚାଲୁଛେ, ତ ବହୁତ ସାରା ଆନ୍ଦୋଳନ ବି ଚାଲିଛେ ଏବଂ ଦେଖମା ବେଲେ ଆଉ ସେ ହିସାବେ ତ ବଜେଟ୍ର ଅଧିବେଶନ ସରିଲା ପରେ ହିଁ ଯେକୌଣସି ଡିକ୍ଲେୟାର କରିବେ ଗଭର୍ଣ୍ଣମେଣ୍ଟଟା। ସେ ହିସାବେ ଆପଣମାନେ ଧୈର୍ଯ୍ୟ ଧରନ୍। ଘର ତ ଆପଣ ନାଁରେ ଅଛେ, ଆଜ ନାଇଁ ହେଲେ କାଲକେ ପଇସା ପାଇବେ। ଆଉ ସେ ବିଷୟରେ କୌଣସି ଟେନସନ୍ ନେବାକେ ନାଇଁ ପଡ଼େ ଆଜ୍ଞା। ଯେହେତୁ ଆପଣଙ୍କ ନାଁ ଲିଷ୍ଟରେ ଅଛି ବୋଲେ ବାଧ୍ୟ ପାଇବେ। ଆର୍ ଏ ହିସାବରେ ଦେଖମା, ପୁରୁଣା ଲିଷ୍ଟ ମାନେ ବି ଯେନ୍ଟା ଅଛେ, ପୁରୁଣା ଆଗର ପେମେଣ୍ଟ ସେ ଏ ପତେ ବି କ୍ଲିୟର୍ ନେଇ ହେଇପାରବା, ଯେନ୍ଟାକି 2021 ମସିହାରେ ଘର ମାନେ ପାଇଛନ୍, 2019 ମସିହାରେ, 20 ମସିହାରେ ଯେନ୍ଟା ଘର ମାନେ ପାଇଛନ୍, ସେ ପଇସା ବି ଏ ପତେ କ୍ଲିୟର୍ ନେଇ ହେଇପାରବା। ସେ ଜିନିଷ୍କେ ଦୃଷ୍ଟି ରଖିକରି ତ ଏବେ ବହୁତ ସାରା ଅସୁବିଧା ହେବାକୁ ପଡ଼ୁଛେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ ବୋଲେ ଦେଖମା ଚଲେ। ଆଉ ଏଇ ହିସାବେ ଆପଣମାନେ ଧୈର୍ଯ୍ୟ ଧରନ୍। ଆପଣଙ୍କ ଲାଷ୍ଟ ନାଁ ଯଦି ଲିଷ୍ଟରେ ଅଛେ, ଆପଣମାନେ ଆଜ ନହେଲେ କାଲକେ ପଇସା ପାଇବେ ଆଜ୍ଞା। ଆର୍ ପଇସା ଲାଗି ଆର୍ କୌଣସି ବ୍ୟସ୍ତ ହେବା ଆପଣକେ ନେଇ ପଡ଼େ। ତ ତେଣୁକରି ଆପଣମାନେ କେତେ ଦିନ ୱେଟ୍ କରି ଦେଖନ୍। ହୁଏତ ଯଦି ଆମେ ଭାବମା ବୋଲେ ଆପଣମାନେ ମନେ ପ୍ରଶ୍ନ ଉଠୁଥିବା, ଏବେ ପଇସା ନେଇ ଦେଲେ ଆର୍ କେବକେ ଦେବା ବୋଲିକରି। ଆର୍ ଆଉ ବହୁତ ସାରା କମେଣ୍ଟ ହଉଛନ୍, ଏଇ ବର୍ଷ ନେଇ ଦିଅ ନା, ଆର୍ 2024 ଲେଖା ଇଲେକ୍ସନ୍ ବେଲକେ ଦେବା ବୋଲିକରି। ଗଭର୍ଣ୍ଣମେଣ୍ଟର କଥା କିଏ ବି ଏବେ ସଠିକ୍ ସୂଚନା ନେଇ ପାଇପାରବା, ଯେହେତୁ ଏଇଟା ବହୁତ ପ୍ରକାର ରାଜନୀତି। ଆପଣମାନେ ଯେଉଁ ଟେଲିକାଷ୍ଟରେ ବହୁତ ସାରା ଚ୍ୟାନେଲ୍ରେ ଆପଣମାନେ ଦେଖିବାକୁ ପାଉଥିବେ କେନ୍ ଟାଇପ୍ର ଘଟଣା ଦୁର୍ଘଟଣା ମାନେ ଘଟୁଛି ଆଜ୍ଞା। ଆପଣମାନେ ତ ଜାଣିଛନ୍, ଆଜିକାଲି ସବକର ପାଖେ ହାତେ ମୋବାଇଲ୍ ଅଛି। ତ ଆପଣମାନେ କିଛି ଦିନ ୱେଟ୍ କରନ୍, ଆପଣଙ୍କର କମ୍ପଲସରି ପଇସାଟା ଆସବା। ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଆଜ୍ଞା।